Hello friends, welcome back to my channel. ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଆମର ବିନା ପିଆଜ ରସୁଣରେ ରନ୍ଧା ହୁଏ। ତ ବିନା ପିଆଜ ରସୁଣରେ ମୁଁ କ'ଣ କ'ଣ ରୋଷେଇ କରୁଛି, କେମିତି ରୋଷେଇ କରୁଛି, ଆଉ ଗୋଟେ ନୂଆ ଆଇଟମ୍ କାଙ୍କଡ଼ର ଦେଖେଇବି ଆପଣମାନଙ୍କୁ। ଭଲ ଲାଗିଲେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମ ରୋଷେଇ। ମୁଁ କାଙ୍କଡ଼କୁ କାଟିକି ଏବେ ତେଲରେ ଟିକେ ଫ୍ରାଏ କରିଦେବି। ଆଉ ଆଳୁ ମୁଁ ସିଝା ବସେଇ ଦେଇଛି। ଆଳୁ ବଡ଼ ବଡ଼ ଦୁଇଟା ସିଝା ବସେଇ ଦେଇଛି। ଆଉ କାଙ୍କଡ଼ ନେଇଥିଲି ଏଇଟା ହାଫ୍ କିଲୋ। ଦେଖନ୍ତୁ, ମୁଁ ଏବେ ଫ୍ରାଏ କରିଦେବି। କାଙ୍କଡ଼ଟାକୁ ଏବେ ଏଠି ଆଡ଼୍ କରିକି ଭଲ ଭାବେ ୟାକୁ ଫ୍ରାଏ କରିଦେବା, ମାନେ ଦର ସିଝା ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆକୁ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ଭଳିଆ ଭଲ ଭାବେ ଟିକେ ଫ୍ରାଏ କରିବା ପର୍ଯ୍ୟନ୍ତ ଘାଣ୍ଟିକି ଟିକେ ୟାକୁ ଘୋଡ଼େଇ ଦେବା। ଭାତ ସାଙ୍ଗରେ ଡାଲମା ବି ହେବ। ତା ପାଇଁ ନେଇଛୁ ଛୁଇଁ, ମୁନିକା ଛୁଇଁ, ଛୋଟ କାଙ୍କଡ଼, ବୋଇତାଳୁ, ଆଳୁ ଆଉ ବାଇଗଣ, ମୂଳା, ପୋଟଳ ଏସବୁ ପଡ଼ିକି ଏବେ ଗୋଟେ ଡାଲମାଟେ ହେବ, ଯାକୁ ମୁଁ କରି ବନେଇବି ଏବେ। ହଁ, ଏଥିରେ ଆଉ କଞ୍ଚା ଲଙ୍କା ଅଦାକୁ ମୁଁ ଛେଚିକି ଦେବି, ଡାଲି ଫ୍ରାଏ କଲାବେଳେ ଦେଖେଇବି। ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇକି ଜିରା ସୋରିଷ ଫୁଟଣ କରିଦେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ୟାକୁ ଏବେ ଟିକେ ଏମିତି ଫ୍ରାଏ କରିଦେବି। ତାପରେ ମୁଁ ଏଥିରେ କାଙ୍କଡ଼ ଆଳୁକୁ ଏଡ଼୍ କରିଦେବି। ଦେଖନ୍ତୁ, ଏଡ଼୍ କରିଦେଲି ୟାକୁ। ଏବେ ମୁଁ ଏମିତି ଦୁଇଟା ଯାକ ସିଝେଇକି ଏମିତି ଫ୍ରାଏ କଲେ ଟେଷ୍ଟ ଲାଗେ। ଏବେ ଏଥିରେ ମୁଁ ଲୁଣ ଆଉ ମସଲା ଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲାକୁ ଆଡ଼୍ କରିଦେଲି, ଯେଉଁଟାକି ବିନା ପିଆଜ ରସୁଣର। ତାପରେ ଏଇଟା ବି ସିଝିବ, ମସଲା ସାଙ୍ଗେ ସିଝିବାକୁ ଟାଇମ୍ ଲାଗିବ। ଏଇଟା ସିଝିବାକୁ ଦେବା, ଏବେ ଘୋଡ଼େଇ ଦେବା ଭଲ ଭାବେ ଘାଣ୍ଟିଲା ପରେ ଆକୁ। ଆକୁ ଆମେ ମଝିରେ ମଝିରେ ଟିକେ ଏମିତି ଫ୍ରାଏ କରିଦେବା। ହେଇଗଲାଣି, ଆଉ ଟିକେ ସିଝିବ। ଡାଲମା ପାଇଁ ମୁଁ ପାଣି ଆଉ ଡାଲି ପକାଇ ଦେଇଛି। ଆଉ ଏଥିରେ ହଳଦୀ ଗୁଣ୍ଡ, ଡାଲି ପାଉଟେ ନେଇଛି। ଆମ ଘରେ ସମସ୍ତଙ୍କ ପାଇଁ ବନିବ ତ ମୁଁ ପାଉଟେ ଡାଲି ଆଉ ହଳଦୀ ଗୁଣ୍ଡ ପକାଇଛି। ଅଦା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇ ଦେଇଛି। ଆଉ ଡାଲମା ପାଇଁ ପରିବା କଟା ହେଉଛି, ଦେଖେଇଥିଲି ନା। ଏବେ ଏଥିରେ ଆମେ ଟିକେ ଟମାଟୋ ପକାଇଦେବା। ତାପରେ ଆକୁ ଘୋଡ଼େଇ ଦେବା ଭଲ ଭାବେ। ଏବେ ଡାଲମାରେ ପରିବାଟାକୁ ପକାଇଦେବା। ତାପରେ ଅଳ୍ପ ଲୁଣ ଦେଇକି ଡାଲମାଟାକୁ ସିଝିବା ପାଇଁ ଛାଡ଼ିଦେବା। ତିନି ଚାରିଟା ହୁଇସିଲ୍ ଦେଲା ପରେ ଆକୁ ଆମେ ବଘାରିବା। ଆକୁ ଆମେ ଅଫ୍ କରିଦେବା ଗ୍ୟାସ୍। ଗ୍ୟାସ୍ ଅଫ୍ କରିଦେବା। ଏଇଟା ହେଇଗଲା। ଏବେ ଡାଲମା ପାଇଁ ଦେଖିବା। ଏଥିରେ ଜିରା, ସୋରିଷ, ଟମାଟୋ, କଞ୍ଚା ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ଦେଇ ସେ ତଡ଼କାଟା ଟିକେ ଭଲ ହେବା ଦରକାର। ବହୁତ କଟା କରି, ମାନେ ଜିରା ସୋରିଷ ଟିକେ ଅଧିକ ଅଧିକ ଦେଲେ ଟେଷ୍ଟ ଲାଗେ। ଡାଲମା ହେଇଗଲା ଆମର। ଦେଖନ୍ତୁ, ଡାଲମାଟା ହେଇଗଲା, କେତେ ସୁନ୍ଦର ହେଇଛି ନା? ନଡ଼ିଆ ଚଟଣି ବି ହେଇଛି ଆଜି ପାଇଁ। ଏଥିରେ ପିଆଜ ପଡ଼ିନି, ଖାଲି ନଡ଼ିଆ, କଞ୍ଚା ଲଙ୍କା, ଦହି। ଭାତ ବି ହେଇଛି। ଭାତ ଆଜି ଖାଇବେ ସମସ୍ତେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଡାଲମା, ଭାତ, ଭଜା ଆଉ ଏଇଟା କ'ଣ ନନା? ନଡ଼ିଆ ଚଟଣି ରେଡି। ଆମ ନନା ଏବେ ଖାଇବେ।
ଖାଇବେ। ମୋ ପୁଅ ପ୍ଲାଷ୍ଟିକ ଖାପ ଖାଇଥିଲା।
ହଁ ନନା, ଏମିତି ହୁଅନ। ତୁ କ'ଣ ଖାଇଥିଲୁ ରଜ ସେମିତି କହୁଛେ? ଯା, ମାଉସୀ ଗଣ୍ଡା ଖାଇଦେବୁ ଯା। ଦେଖ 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 ଦେଖ, ଖାଇବି ଖାଇବି ବୋଲୁଛି, ଦେଖ ଦେଖ।
ସଂସାର ଖାଇବ, ହାଣ୍ଡି ଖାଇବ।
ହଁ ନନା। ଡିନର ପାଇଁ ଆମର ହେଇଛି ବିରି ଚକୁଳି। ଦେଖନ୍ତୁ, ଏଇଟା ଚାଉଳ ଆଉ ବିରିରେ ପ୍ରସ୍ତୁତ ହେଇଛି। ଚାଉଳ ହାଫ୍ କିଲୋକୁ ବିରି ପାଉଟେ, ଯାହାକୁ 4 ଘଣ୍ଟା ଆଗରୁ ବତୁରେଇକି ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା। 4ଟାରୁ ରଖିଥିଲି। ଏବେ ୟାକୁ ମୁଁ ବନଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସୁନ୍ଦର ହେଇଛି। ଆମ ନନୁ ଖାଉଛି। ଭଲ ଲାଗୁଛି ନନୁ? ଦେଖନ୍ତୁ, ଆମ ଚକୁଳିଟା କେତେ ବଢ଼ିଆ ହେଇଛି ନା? ଆଜି ଆମ ଡିନର ଏଇଟା ହିଁ ଖାଇବୁ ଆଜି। ଦେଖନ୍ତୁ, ଏମିତି କଲେ ପତଳା ପତଳା ହୁଏ। ଦେଖନ୍ତୁ, ଆମ ଚକୁଳିଟା ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସୁନ୍ଦର ହେଇଛି ନା? ଆଳୁ ଝୋଳ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିନା ପିଆଜ ରସୁଣର ବଢ଼ିଆ ହେଇଛି ନା? ଆକୁ ଆମେ ଚକୁଳି ସାଙ୍ଗରେ ଏବେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ଡିନର ପାଇଁ ଏ ଚକୁଳି ଆଉ ଆଳୁ ଝୋଳ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଖା ନନୁ, ଖା।
ଝୋଳ ବାସ୍ନା।
ଆଉ ମସ୍ତ ହେଇଛି। ଆମ ଚକୁଳି ତ ବହୁତ ନରମ ଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଆମ ମା ପୁଅର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଲାଷ୍ଟକୁ ଯେଉଁ ଲାଇକ୍, ସେୟାର, କମେଣ୍ଟ କରିବାଟା, ସେଟା ନନୁ ହିଁ କହିବ ସବୁବେଳେ। ସେ ହିଁ ଜିଦି କରେ ସବୁବେଳେ କହିବା ପାଇଁ, ସେ କହିଦେବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ।